ତ ସାଙ୍ଗମାନେ ଦେଖନ୍ତୁ, ଭାଇ କ'ଣ ଏତେ ମନ ଦୁଃଖରେ ବସିଛନ୍ତି, ଟିକେ ଚାଲନ୍ତୁ ପଚାରିବା କ'ଣ ହେଇଛି। ଭାଇ, କ'ଣ ହେଇଛି, କ'ଣ ଏତେ ମନ ଦୁଃଖ କ'ଣ ପାଇଁ?
ତ ସାଙ୍ଗମାନେ, ମୁଁ ବହୁତ ଦୁଃଖିତ ମନେ କରୁଛି, କାହିଁକିନା ଆପଣମାନଙ୍କୁ ଆମେ କହିଥିଲୁ ସଣ୍ଡେ 9ଟାରେ ଲାଇଭ୍ ଆସିବା ପାଇଁ, ବଟ୍ ଆମେ ଆସିପାରିଲୁନୁ, କାହିଁକିନା କିଛି ପର୍ସନାଲ୍ ୱାର୍କ ରହିଗଲା, ଅଫିସିଆଲ ୱାର୍କ କିଛି ରହିଲା, ଯେଉଁଟାକି ବାତିଲ କରି ହେଲାନି ସେଇଟାକୁ। ସେଥିଲାଗି ଆମେ ଲାଇଭ୍ ବାତିଲ କରିକି 5ଟା ବେଳେ ଆସିବା ପାଇଁ ଧାର୍ଯ୍ୟ କଲୁ। ତ ସେଇ ଟାଇମ୍ଟା ବି ଆମେ ଆପଣଙ୍କୁ ଦେଇଥିଲୁ, କିନ୍ତୁ ମୁଁ ସରି ମାଗିବାକୁ ଚାହିଁବି। ଆମେ ଦୁଇ ଜଣ ଯାକ ଆକ୍ଚୁଆଲି କଥା ହେଉଛି, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଭ୍ ଆସିଛୁ, ଆଉ ଏଇଟା ବି ମୋବାଇଲରେ ଆମେ ଲାଇଭ୍ ଆସୁଥିଲୁ। ତ ଘଟଣା ହେଉଛି, ଏଥିରେ ଆମେ ଯେତେବେଳେ ଲାଇଭ୍ ଆସିବା ପାଇଁ ମାରିଲୁ, ସେଥିରେ ଲେଖିଲା "It's taken 24 hour then active." ମାନେ ସେ ଲେଖୁଛି କି 24 ଘଣ୍ଟା ପରେ ଏଇଟା ଆକ୍ଟିଭ୍ ହେବ, ଯେଉଁଟାକି ମୋତେ ବହୁତ ଦୁଃଖ ଲାଗିଲା। ଆଉ ମୁଁ ସେତିକିବେଳଠୁ ମୋ ମୁହଁଟା ପୁରା ଶୁଖିଯାଇଛି, ମୋତେ ଜମା ଭଲ ଲାଗୁନି।
ଗୋଟେ କଥା ଜାଣିଛ ନା ଭାଇ, ତମେ ଏବେ ଯୋଉ ମୁହଁଟାକୁ ଶୁଖେଇ ଦେଇକି ବସିଛ, ଯେତିକି ସାଙ୍ଗମାନେ ୱେଟ୍ କରିଥିଲେ ଲାଇଭ୍ ପାଇଁ, ତାଠୁ ଅଧିକ ଖରାପ ଲାଗିବ ଏବେ ଯୋଉ ମୁହଁଟାକୁ ଶୁଖେଇ ବସିଛ। ସେଥିଲାଗି ହସ ଖୁସିରେ ହସି ହସି ରୁହ, ସାଙ୍ଗମାନେ ଲାଇଭ୍ କଥା ଭୁଲିଯିବେ। ଆମେ ଆସିବୁ, ବହୁତ ଜଲ୍ଦି ଆସିବୁ।
ଆମେ ଚେଷ୍ଟା କରିବୁ, ଯେବେ ସେଇଟା କ୍ଲିୟର ହେଇଯିବ ଆମେ ଡାଇରେକ୍ଟ ଆସିବୁ ଲାଇଭ୍ରେ। ଆମେ ଆପଣମାନେ ୱେଟ୍ କରିଥିଲେ, ସେଥିଲାଗି ବହୁତ ବହୁତ ସରି। ଆଉ ଆଜିର ଭିଡ଼ିଓ ଆମେ ଏବେ ଷ୍ଟାର୍ଟ କରିବା। ଫିର୍ ବି ମୁଁ ଆଉ ଥରେ ସରି ମାଗି ନେଉଛି ଆପଣମାନଙ୍କୁ, ଆପଣମାନେ ଅପେକ୍ଷା କରିଥିଲେ। Hi friends, welcome back to a new video. ଇଏ ଆରମ୍ଭ ହଉ ହଉ ଦାନ୍ତକୁ ବତିଶକୁ ଦେଖିଲା, କାହିଁକିନା ତାକୁ ବହୁତ ପ୍ୟାର ମିଳୁଛି ତା ଦାନ୍ତକୁ ଦେଖିବାରୁ, ଓକେ ନା? ଆଜି ନିଶ ବଡ଼ି ପକେଇଛି। ତ ସାଙ୍ଗମାନେ, ଆପଣମାନେ ଅଲରେଡ଼ି ଦେଖି ସାରିଥିବେ କ'ଣ ଅଛି ଆଇଟମ୍। ଆଜିର ଆଇଟମ୍ ହେଉଛି ଘରୋଇ ସ୍ପେଶିଆଲ ଆଇଟମ୍, ମାନେ ଘରେ ଭାତ ଡାଲି ଆମେ ଯେମିତି ନର୍ମାଲ ଖାଉଛନ୍ତି, ହେଉଛି ନର୍ମାଲ ଆଇଟମ୍, ଓକେ ନା? ଚାଲନ୍ତୁ, ଆମେ ଆପଣଙ୍କୁ ଟିକେ ଦେଖାଇଦେବା ଆଇଟମ୍ କ'ଣ ଅଛି। ଓକେ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି କେତେ ବଡ଼ ଥାଳି। ଆମ ଘରେ ଆମେ ଦୁଇଟା ବାହୁବଳୀ ଥାଳି ଆଣି ରଖିଛୁ, ହେଲା।
ଅମରେନ୍ଦ୍ର ବାହୁବଳୀ ଆନିମେ।
ମହେନ୍ଦ୍ର ବାହୁବଳୀ ନା ଅମରେନ୍ଦ୍ର ବାହୁବଳୀ?
ଅମରେନ୍ଦ୍ର।
ଆଉ ମହେନ୍ଦ୍ର ଆଉ ଜଣେ, ଦୁଇ ଜଣ ବାହୁବଳୀ। ଆଉ ମୁଁ ହେଲି ଭଲ୍ଲାଲ। ଇଏ ହେଉଛି ଭଲ
ଭଲ୍ଲାଲ।
କେତେ କଥା କହୁଛି ଗଲା ହେଲା। ଇଏ ଦେଖନ୍ତୁ, ଇଏ ହେଉଛି ଭଲ୍ଲାଲ ଦେବଙ୍କ ଥାଳି।
ଏ ହଉଛି ବାହୁବଳୀଙ୍କ ଥାଳି।
ବର୍ତ୍ତମାନ କମ୍ପିଟିସନ୍ ହେବ ବାହୁବଳୀ ଭର୍ସେସ୍ ଭଲ୍ଲାଲ, ଓକେ?
ଓକେ।
ଯିଏ ହାରିବ ତାକୁ ମିଳିବ ପନିଶମେଣ୍ଟ, ମାନେ ସେ ଯୋଉ ନା ସେ ଯୋଉ ଜୁଇଟା ହେଇଥିବ, ତାକୁ ତ ଜଳା ହବ।
ପନିଶମେଣ୍ଟ।
ତାମାନେ ଆଉ ଯିଏ
ତାପରେ କେମିତି ବସିବେ?
ତାପରେ ଯିଏ ଜିତିବ ତାକୁ ମିଳିବ ପୁରା ସାମ୍ରାଜ୍ୟ, ମାହିଷ୍ମତି ସାମ୍ରାଜ୍ୟ। ତ ଚାଲ ଷ୍ଟାର୍ଟ କରିଦେବା। ଆଉ ଯଦି ପୁରା ସୁପର ଫାଷ୍ଟ ଖାଇକି ଜଣେ 2ରୁ 3 ମିନିଟ୍ ଭିତରେ ଏତିକି ସାରିଦେଲେ, ତାହେଲେ ତାକୁ ମିଳିବ ଗୋଟେ ଗୋଲ୍ଡେନ୍ କଏନ୍। ଦେଖିବା।
ଠିକ ଅଛି।
Ready, start, 1, 2, 3, start. Golden coin, golden coin ମିଳିବ ରେ ବାବୁ। ଭାତ ଯେତିକି ନିଆ ହେଇଛି, ଗୋଲ୍ଡେନ୍ କଏନ୍ ଖାଇବୁ? କିଛି ମିଳୁନି ଗୋଲ୍ଡେନ୍ କଏନ୍। ହେଲା, ଗୋଟେ ମିନିଟ୍ ଯାଏ। ଆଜି ବାସୁମତୀ ରାଇସ୍ ନାହିଁ, ପ୍ଲେନ୍ ସାଧା ରାଇସ୍ ଯାଉନି।
ଆଦି ବନି। ଓହୋ।
ଭେଣ୍ଡି। ନା, କ'ଣ କହିଲୁ? ଟିକେ ସୋୟା। ସଇଲାଣି କ'ଣ ତୋର?
ତମର ସରିଲାଣି। ଓହୋ।
ଦେଖାଉଛୁ ଏଠି ତ ପାଟିଟା ଏଡ଼େଟା ନା, ହଁ, ଖାଇଲା ବେଳେ ଖାଉଛି।
ହଉଛି କଣ?
ଯାଉନି ପା।
ସାରିଦେଲା।
ନାଦିକି ମେଞ୍ଚେ ନେଇଯାଇଛ।
ହୁଁ।
ନାଦିକି ମେଞ୍ଚେ ନେଇଯାଇଛ ନା?
ଭାବି ଆଉ ଦେବି।
ଓହୋ।
ମୋର ଗଳୁନି, ତୁ କେମିତି ଗଳଉଛୁ ବେ ଭଗବାନ!
ଓ ଓହୋ।
ମନେ ପୂର୍ବ ଜନ୍ମ ତୁ କି ଜନ୍ମ ପାଇଥିଲୁ କି? ରାକ୍ଷସ ଥିଲୁ କି ବେ?
ନା ନା।
ଆଉ ଖାଇଲା ଭଳିଆ ଖାଉଛୁ।
ରାକ୍ଷସ ମାନେ କଣ ଏଭଳିଆ ଖାଇବା ଖାଆନ୍ତି?
ହୁଁ।
ରାମ ପାଖରେ ଜନ୍ମ ଥିଲି ବୋଧେ।
ହୁଁ।
ରାକ୍ଷସ ଚିକନ ମଟନ ଖାଉଛନ୍ତି। ରାମ ରାଜ୍ୟରେ ଏଭଳିଆ ଖାଇବା ହୁଏ? ମୁଁ ଦେଖିଥିଲି ବା।
ରାକ୍ଷସ ମାନେ ଚିକେନ ମଟନ ଯେ, ହେଲେ ତୁ ଭେଜ ରାକ୍ଷସ ଜନ୍ମ ନେଇଥିଲୁ ବୋଧେ।
ନା।
କଣ ଖାଇଲୁ ବେ? ମୋର ଯାଉନି ଆଉ। ଉପରେ ଚିଲି ଗୁଡ଼ା ଶୁଖିଗଲାଣି।
ଚିଲି ଗୁଡ଼ା ଟିକେ ଶୁଖିଗଲାଣି। ଫାଷ୍ଟ ଚିଲିଟାକୁ କରିଦେଲ ଆଉ ବୁଦ୍ଧିମାନ।
କାଇଁ ଟିକେ ବୁଦ୍ଧି ଦେଲୁନ ବୁଦ୍ଧିମାନ ତ। ଏ ବଡ଼ କୁଆଳିଆ, ତୁ କାଇଁ ବୁଦ୍ଧି ଦେଲୁନୁ ମୋତେ? ହାରିଲୁ ତୁ।
ହଁ?
ତୁ ହାରିଲୁ।
ଆଉ ଅଳ୍ପ ଆଉ।
ତ ସାଙ୍ଗମାନେ, ଛୋଟୁ ଜିତି ଯାଇଛି ଆଜି। ପୁରା ଦୁଃଖର ସହିତ ମୁଁ କହୁଛି।
ବାହୁବଳୀ ଜିତି ଯାଇଛି।
ଭଲାଲ ଦେବ ବର୍ତ୍ତମାନ
ଅମରେନ୍ଦ୍ର ବାହୁବଲି ଆନିମେ।
ରାଜ୍ୟ ଆଉ ଭଲାଲ ଦେବ ରାଜ୍ୟ ଛାଡ଼ି ଯିବେ, ଆଉ ପୁଣି ଆଉ ଥରେ ରିଟର୍ନ ଭଲାଲ ଦେବ ପାର୍ଟ 2 ଆସିବ। ଆଉ ମୋତେ ତୁ ଆଉ କଲ ବଲ କରି ମାରେ ନା ରେ, କେତେ ହରେଇବୁ?
କହିଥିଲି ନା ଆଜି ବଲାଲ ହେବେ ହଲାଲ।
ମୁଁ ଆଉ ପନିସମେଣ୍ଟ ନେଇପାରିବିନି। ମୋ ହାତରୁ ବରଂ ଖର୍ଚ୍ଚ ହଉ, ମୁଁ କିଛି ଆଣି ଦେଇଦେବା, କିନ୍ତୁ ପନିସମେଣ୍ଟ ଆଉ ନେଇପାରିବିନି।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଭାଇ ଭେଜ୍ ଥାଳିରେ ପୁରା ଜବରଦସ୍ତ ହାରିଲେ, ଖାଇ ପାରିଲେନି। ଏଇଥିରେ କହୁଥିଲେ ମୋର ଷ୍ଟାର୍ଟ ହେଇଗଲା, ମୁଁ ସବୁ ଭିଡ଼ିଓରେ ହରେଇବି ହରେଇବି, ହରିଗଲା।
ମନ ଭଲ ନଥିଲା ତ ଖାଇପାରିଲିନି ଆଉ।
ଏବେ ଷ୍ଟାର୍ଟ ହେଲା, ଏବେ ଗଣିବ କେତେଟାରେ ହାରିବ। ତ ଠିକ ଅଛି, ଭେଜ୍ ଖାଇଲ ତ ଆଉ ଟିକେ ଭେଜ୍ ମସଲା ଦଉଛି, ଯୋଉଟା କି ପଡ଼ିଲେ ଫୁଟିବ ଆଉ ବାସ୍ନା ବି ଆସିବ। ଦେଖନ୍ତୁ ଆପଣମାନେ।
କୋଉଠୁ ବାସ୍ନା ଆସିବ? ଖାଇବା ତ ସରିଲାଣି।
ପଞ୍ଚ ଫୁଟଣ ଦେଖନ୍ତୁ।
ଆଉ ଏଇଟା ପଞ୍ଚ ଫୁଟଣ ନା ଖାଲି ମେଥି ଗୁଡ଼ା?
ନାଇଁ ନାଇଁ, ମେଥି ନୁହେଁ, ସବୁ ଅଛି।
ହେଇ। ହେ ଭଗବାନ, ବା ପାଗଳ ନା କଣ? ପଞ୍ଚ ଫୁଟଣ ଡବାଟା ନେଇକି ପଳେଇ ଆଇଲାଣି ଦବ ବୋଉ ଏତେବେଳେ ମନା।
ହଉ, ଠିକ ଅଛି।
ଏ ବୋଉ, ବୋଉ।
ଶୁଖିଲା ଲଙ୍କା ଭାଗଟା ଟିକେ ପଡ଼ିଛି।
ଆରେ କଣ ଫୁଟଣ ଦଉଛି ଖାଇବାକୁ?
ନବ, ପାଟିରେ ପକେଇଦବ, ଚୋବେଇଦବ, ପାଣି ଟିକେ ପିଇଦବ, ସଇଲା। ଆଉ କଣ? ଏତିକିରେ ତମେ ଏତିକି ଟେନସନ ନଉଛ?
ଗୋଟେ ଚାମଚରେ ଚାମଚେ ଫୁଟଣ ଦେଇଛି ଆର ବେକାରିଆ ପଞ୍ଚ ଫୁଟଣ, ଏରା ମେଥି ଗୁରା, ପୁଣି ଶୁଖିଲା ଲଙ୍କା।
ଏ ଏଥିରେ ସୋରିଷ ଗୁରା ବଢିଆ ଅଛି।
ସୋରିଷ କଞ୍ଚା ଖାଇବ, ପେଟ ଖରାପ ହବନି?
ନାଇଁ ନାଇଁ, ମସଲା ଗୁରା ପୁରା ବଢିଆ ଭାବରେ ଇଏ କରିଦବ। ଏ ରାଗ ଲାଗୁଛି ଟିକେ, ପାଟିରେ ଦେଖଉଥିବ।
ରାଗ ଲାଗୁନି ଆବା, କଞ୍ଚା ଲଙ୍କା ଯୋଉ ଶୁଖିଲା ଲଙ୍କା ମଞ୍ଜି ଗୁଡାକ ପଡୁଛି।
ସେଟା ନ ପଡ଼ିଲେ ଫୁଟଣଟା ଭଲ ଲାଗେ କି?
ମେଥି ଗୁଡା ମାନେ ଲାଗୁଛି ଯେମିତି, ହଁ, ଭିତରେ ଭିତରେ ଲାଗୁଛି।
ସେଟା ସବୁ ଏଥିରେ ମିକ୍ସ ଅଛି ବା।
ମିକ୍ସ ହେଇଯାଏ ଆଉ।
କିନ୍ତୁ ବାସ୍ନାଟା ଆସୁଛି କାହା ଭଳିଆ କହିଲ?
ମୁଁ ଡାଲି ଚୁଙ୍ଗ ଦିଆ ହଉଛି।
ନାଇଁ ନାଇଁ, ପାନମହୁରି ଭଳିଆ ବାସ୍ନାଟା ଆସୁଛି।
ଆଉ ପାନମହୁରି ଗୋଟେ ଗୋଟେ ପଡିଛି। ପାଣି ପିଇବି ନା?
ହଁ, ପିଅ, ଦେଖିଲ, ଖାଇଦଉନ, ଢୋକି ଦିଅ, ତାପରେ ପାଣି ପିଇବ।
ପାଣି ସାଙ୍ଗେ ଢୋକି ମାର ବିରକ୍ତିଆ ଲାଗୁଛି।
ଦେଖିଆ ଦେଖିଆ, ଢୋକିଦେଲ, ଢୋକି ଦେଇକି ତାପରେ ପାଣି ପିଇଦିଅ, ବଢିଆ ଲାଗିବ।
ନା।
ସରିଗଲା? କଣ ଏଇଟାକୁ ଏମିତି ହଉଛ?
ଓହୋ, ମୁହଁଟା ଖରାପ ହେଇଗଲା।
ଖରାପ ହେଇଗଲା? ମୁହଁଟା ଖରାପ ହେଇଗଲା କି ମୁହଁକୁ ଖରାପ ଲାଗିଲା?
ମୁହଁକୁ ଖରାପ ଲାଗିଲା।
ହଁ, ସେଇଟା କହ ଭଲ, ଠିକ ପରଫେକ୍ଟ କଥାଟା କହିବ। ତ ଭାଇ, ଆଜି ଏତିକିରେ ସଇଲା।
ହଁ। ସରିଲା, ଟୋଟାଲି ମୁହଁ ଗଲା ଖରାପ ହେଇ। ଆଜି ଆକ୍ଚୁଆଲି ମୋର ମନଟା ପୁରା ଦୁଃଖ ଅଲରେଡ଼ି ଷ୍ଟାର୍ଟିଂରେ ଅଛି। ଆଜି ଗୋଟେ ଦିନ ପାଇଁ ଦୁଃଖୀ ମଣିଷ ହେଇଯାଇଛି ମୁଁ। ମୁଁ ପନିଶମେଣ୍ଟ ବି ଖାଇଲି, ଲାଇଭ୍ ଆସିପାରିଲିନି, ଏଥିରେ ହାରିଲି।
ତାପରେ?
ତାପରେ ହେଲା, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ। କ୍ଷମା କରିଦେବେ ଆପଣମାନେ।
ଭାଇ, ମୁଁ ଇହା ଖୋଜୁଥିଲି।
କଣ?
କହିଲି କିଏ ଆଉ ସିଙ୍ଗର ଆସିକି ଗାଇଲେ।
ଆଚ୍ଛା, ହଉ ଭାଇ, ଟିକେ କହିଦିଅ, ଶେଷ କରିଦିଅ।
ଆଚ୍ଛା, ତ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ନିଶ୍ଚୟ କମେଣ୍ଟ ଦେବେ।
ଦେବେ, ନିଶ୍ଚୟ ଦେବେ। ତୁମେ ଲାଇଭ୍ ନ ଆସିବାରୁ ଆମେ ବହୁତ ଦୁଃଖିତ। ତୁମେ ଗୋଟେ ଗାଲୁଆ ଗୁରା, ଯାଜପୁରିଆ ଟାଉଟରିଆ ଗୁରା, ସବୁ ଲେଖି ପକାଅ।
ନାଇଁ, ନିଶ୍ଚୟ ଆସିବୁ, ଆମେ ବହୁତ ଜଲ୍ଦି ଆସୁଛୁ ଆଉ ଜଲ୍ଦି ଆସିବୁ, ଆପଣମାନେ ୱେଟ୍ କରିଥାନ୍ତୁ।
ପ୍ରୋବ୍ଲେମ ସବୁ ସଲ୍ଭ କରିକି ଆସିବୁ। ରହିଲୁ, ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ମଙ୍ଗଳ ହଉ ସମସ୍ତଙ୍କର।
ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ କରିବାକୁ ବି ଭୁଲିବେନି।
ଆଚ୍ଛା, ଆଉ କରୋନା କାଳରେ ମାସ୍କ
ଲଗେଇବାକୁ ଜମାରୁ ଭୁଲିବେନି। ସାନିଟାଇଜର ଟିକେ ଟିକେ ଲଗଉଥିବେ।
ବାହାରକୁ ଗଲେ ଆସିଲେ ଟିକେ ହାତ ସ୍ପେଶାଲ ଲକଡାଉନ ଟାଇମରେ ଘରୁ ବାହାରେ, ନହେଲେ ବାଜିଯିବ ଲାଠି।
ହାତ ଟିକେ ଧୋଉଥିବେ।
ଭଗବାନ, ସେଇଟା ସବୁଠୁ ଡର।
ସେଇଟା ସବୁଠୁ ଡର।
ରହିଲୁ, ଭେଟ ହବା ବହୁତ ଜଲ୍ଦି।